ଗୋପାଳପୁର ଗଣ ଦୁଷ୍କର୍ମ ଘଟଣା କ୍ରାଇମ ବ୍ରାଞ୍ଚର ଦୁଇ ଦିନିଆ ରିମାଣ୍ଡ ଅବଧି ଆଜି ସରୁଛି। ଗିରଫ 6 ଅଭିଯୁକ୍ତଙ୍କୁ ନେଇ 2 ଦିନ ଧରି ଚାଲିଥିବା ମାରାଥନ ଜେରା ଆଜି ସରୁଛି। ଗୋପାଳପୁର ଥାନାରେ ତଦନ୍ତ ଚାଲିଥିଲା। ତଦନ୍ତ ପରେ 6 ଅଭିଯୁକ୍ତଙ୍କୁ ଗୋପାଳପୁର ମେଡିକାଲ ନିଆଯାଇଛି। ରିମାଣ୍ଡ ଅବଧି ସରୁଥିବାରୁ ଆଜି ଏମାନଙ୍କୁ କୋର୍ଟରେ ହାଜର କରାଯିବ। ଗୋପାଳପୁର ଗଣ ଦୁଷ୍କର୍ମ ଘଟଣା ଯାହା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା, କ୍ରାଇମ ବ୍ରାଞ୍ଚର ଦୁଇ ଦିନିଆ ରିମାଣ୍ଡ ଅବଧି ଆଜି ସରୁଛି। ଗିରଫ 6 ଅଭିଯୁକ୍ତଙ୍କୁ ନେଇ 2 ଦିନ ଧରି ଚାଲିଥିବା ମାରାଥନ ଜେରା ଆଜି ଶେଷ ହେଉଛି। ତେବେ ଏହି ମାରାଥନ ଜେରାରେ ପୋଲିସ କ'ଣ କ'ଣ ସବୁ ତଥ୍ୟ ହାସଲ କରିଛି ଏବଂ ଯେଉଁ ସବୁ ଦିଗକୁ ନେଇ ଏମାନଙ୍କୁ ଜେରା କରିବାର ଥିଲା ପୋଲିସର, ସେ ସବୁ ଦିଗକୁ ନେଇ ପୋଲିସର ଜେରା ସଫଳ ହୋଇଛି କି ନାହିଁ, ନା ଆଜି ଏ ଦୁଇ ଦିନିଆ ରିମାଣ୍ଡ ଅବଧି ସରିବା ପରେ ଯେତେବେଳେ ସେମାନଙ୍କୁ କୋର୍ଟରେ ହାଜର କରାଯିବ ପୋଲିସ ପୁଣି ଆଉ ତାଙ୍କୁ କିଛି ଦିନ ରିମାଣ୍ଡରେ ଆଣିବା ପାଇଁ ଅପିଲ କରିବ କି, ଏ ବାବଦରେ ମଧ୍ୟ ନଜର ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା। ସୁଜିତ, କ'ଣ ରହୁଛି ଅଧିକ ସୂଚନା? ଦୁଇ ଦିନିଆ ରିମାଣ୍ଡ ଅବଧି ଆଜି ଶେଷ ହେଉଛି, ତାଙ୍କୁ କୋର୍ଟରେ ହାଜର କରାଯିବ, ଆଉ ଅଧିକ ରିମାଣ୍ଡ ପାଇଁ ଆବେଦନ କରିବ କି ପୋଲିସ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଯେଉଁଭଳି ଭାବେ ପୋଲିସ 10 ଜଣଙ୍କୁ ଗିରଫ କରିବା ପରେ 4 ଜଣ ନାବାଳକ ଥିଲେ ଏବଂ 6 ଜଣ ଅଭିଯୁକ୍ତ ଯେଉଁଭଳି ଭାବେ ବ୍ରହ୍ମପୁର ମଣ୍ଡଳ କାରାଗାର ରହିଥିଲେ ଏବଂ ଯେତେବେଳେ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା, କ୍ରାଇମବ୍ରାଞ୍ଚ ତଦନ୍ତକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ 2 ଦିନିଆ ରିମାଣ୍ଡରେ 6 ଜଣଙ୍କୁ ଆଣିଥିଲା, 24 ତାରିଖରେ ଆଣିଥିଲା ଏବଂ ଆଜି ରିମାଣ୍ଡ ସରିଛି, ଅବଧି ସରିଛି ଏବଂ 2 ଦିନ ଧରି ଗୋପାଳପୁର ଥାନାରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏଭଳିକି କ୍ରାଇମବ୍ରାଞ୍ଚର ଯିଏ CWIG ଥିଲେ ଏସ୍ ସାଇନି, ସେ ମଧ୍ୟ ତଦନ୍ତ କରୁଥିଲେ ଯେ ଘଟଣାକ୍ରମ ସହିତ ପ୍ରମାଣ ଠିକ୍ ରହୁଛି କି ନାହିଁ, ତାହା ତନ୍ନ ତନ୍ନ କରିକି ପ୍ରମାଣ ଅଗାଳିଥିଲେ ଏବଂ ସମସ୍ତ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏବଂ ଯେତେବେଳେ ଆଜି ତଦନ୍ତ ଅବଧି ସରିଛି, ମୋର ସହଯୋଗୀ ଆଲୋକଙ୍କୁ କହିବି, ଇଏ ହେଉଛି ଦେଖନ୍ତୁ ସେଇ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଏଠାକୁ ଆଣିଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଦେଇଛନ୍ତି। ବର୍ତ୍ତମାନ ଏଠାରୁ ସିଧାସଳଖ ବ୍ରହ୍ମପୁର କୋର୍ଟ ଯାଇଛନ୍ତି ଏବଂ କୋର୍ଟ ପରେ ପରେ ହାଜତକୁ ପଠାଯିବ। ଇଏ ହେଉଛି ବ୍ୟବସ୍ଥା। ଆଜି ତାର ଅବଧି, ରିମାଣ୍ଡ ଅବଧି ସରିଛି, ତେଣୁକରି ସେମାନଙ୍କୁ କୋର୍ଟ ହାଜତକୁ ପଠାଯିବ ଏବଂ ଏହାରି ଭିତରେ ଯେଉଁ ଯେଉଁ କର୍ମରେ ଘଟଣାକ୍ରମର ତଦନ୍ତ କରୁଥିଲେ ସମସ୍ତ ପ୍ରମାଣ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ କ୍ରାଇମବ୍ରାଞ୍ଚ 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ ଏବଂ ତାପରେ ଫାଷ୍ଟର କୋର୍ଟରେ ଆର ବିଚାର ଆରମ୍ଭ ହେବ। ତ ନିଶ୍ଚିତ ରୂପେ କ୍ରାଇମବ୍ରାଞ୍ଚକୁ ଯେତିକି ତଥ୍ୟ ମିଳିଛି, ହୁଏତ ଚାର୍ଜସିଟ୍ ଯେହେତୁ ଦାଖଲ କରିବ ତା ଆଉ ରିମାଣ୍ଡର ଆଣିବାର ଆବଶ୍ୟକତା ନାହିଁ, ଏ ସମ୍ଭାବନା ମଧ୍ୟ ସୃଷ୍ଟି ହେଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।